ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ଟୁନି ଟେଷ୍ଟ ଅଫ୍ ସାଉଥ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବନାମା ଦୋଷା। ଚାଲୁନ୍ ଫେର୍ ଦେଖମା ମସଲା ଦୋସାରେ କାଣା କାଣା ଲାଗ୍ସି।
ଦେଖୁନ୍, ପିଠଉଟା ମୁଇଁ ରେଡ଼ି କରି ରଖିଦେଇଛେଁ। ତାର ରାତିରୁ ମୁଇଁ ବାଟି ଗ୍ରାଇଣ୍ଡିଙ୍ଗ କରିନେଇଛେଁ, ବାଟି ଦେଇଛେଁ ଆଉ ରେଡ଼ି କରିଦେଇଛେଁ। ଏଥିରେ ମୁଇଁ ନେଇଛେଁ ଗାଜର କୋରା, ଗୋଟେ ପିଆଜ ଆଉ ଟିକେ ଧନିଆ ପତର, ତେଲ ୨ ଚାମଚ, ନୁନ୍ଟା ସ୍ୱାଦ ଅନୁସାରେ ନେବେ। ଆପଣମାନେ ସବୁବେଲେ ନୁନ୍ଟା ସ୍ୱାଦ ଅନୁସାରେ ହିଁ ନେଉଥିବେ। ଏବେ ଆମେ ଏଥିରେ ନୁନ୍ଟା ମିକ୍ସ କରିଦେମା। ଦେଖୁନ୍, ପିଠଉଟା ମୁଇଁ କେତେ ଚାଉଲ କେତେ ବିରି ନେଇଛେଁ ସେଇଟା ମୁଇଁ ଡିସ୍କ୍ରିପସନ୍ରେ ଲେଖିଦେମି ଲିଙ୍କରେ ପଟା, ଆପଣମାନେ ସେଥିରେ ଦେଖିକି ଜାଣିପାରବେ। ଏଥିରେ ଭିଡ଼ିଓ ମୁଇଁ ଆଉ ଗୋଟେ ବନାମି, ଯେନ୍ଟା ପିଠଉ କେନ୍ତି କରି ବନାମି, କାଣା କାଣା କେତେ ଚାଉଳରେ କେତେ ବିରି କାଣା ଦେମି ସେଇଟା ବନାମି। ଠିକ୍ ଅଛେ। ଦେଖୁନ୍, ପିଠଉଟା ଏତ୍କିରି ଏନ୍ତା ନୁନ୍ ଦେଲା ପରେ ଦେଖୁନ୍ ଏନ୍ତା ହିଁ ହେବା ଦରକାର। ମୋର୍ ଏଥିରେ ଯଦି ପାନି ଲାଗ୍ବା ଆପଣମାନେ ପାନି ବି ଦେଇପାରବେ। ମୋର୍ ଥିରେ ପାନି ନାଇଁ ଲାଗେ, ମୁଇଁ ସେଥିର୍ଲାଗି ପାନି ନାଇଁ ଦେବାର୍, ମୋର୍ଟା ପରଫେକ୍ଟ ଅଛେ। ଦେଖୁନ୍, ଏନ୍ତା ହିଁ ରହବାର୍ ଦରକାର ପିଠଉଟା। ଏବେ ଏଇଟା ନୁନ୍ଟା ମିକ୍ସ ହେଇଗଲା। ଏବେ ଆମେ ଗୋଟେ ଦୋଷା ତାୱାଟେ ନେମା, ଗ୍ୟାସଟା ଅନ୍ କରିକି ଏବେ ତାୱାକେ ଆମେ ଗରମ ହେବାର୍କେ ଦେମା। ଦେଖୁନ୍, ତାୱା ଗରମ ହେଇଗଲା। ଏବେ ଏଥିରେ ଟିକେ ଆମେ ପାନି ଛିଟା ମାରମା। ସେଇଟା ବେଶୀ ଗରମ ଥିବା ନା, ତାକୁ ଗୋଟେ ସଫା କପଡ଼ାଟେ ନେଇଯିବେ ଆଉ ସେଇ ପାନିକେ ପୋଛିଦେବେ। ତାପରେ ନେଇଯିମା ଆମେ ଏଇ ପିଠଉଟା। ଦେଖୁନ୍, ଏଟା ମୁଇଁ ଦୁଇ ଡୁଆ ପିଠଉ ନେଇଗଲି ଆଉ ଏଇଟାକେ ଆସ୍ତେ ଆସ୍ତେ କରି ରାଉଣ୍ଡ ରାଉଣ୍ଡ କରିଦେବେ। ଟିକେ ସେଟା ରାଉଣ୍ଡ ରାଉଣ୍ଡ କରିତେ ଗଲେ ବଡ଼ ବଡ଼ ହେତେ ଯିବା। ଆପଣମାନେ ଆପଣଙ୍କର ତାୱା ଅନୁସାରେ ଯେଡ଼େଟା ହେଇପାରବା ସେଡ଼େଟା ବନେଇ ପାରବେ। ସେତେ ପିଠଉ ଦେଇକିନା ସେତେ ବଡ଼ ବନେଇ ପାରବେ। ଦେଖୁନ୍, ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେମା। ମିଡ଼ିୟମ୍ରେ ଥିଲା ପିଠଉ ଦେଲା ବେଲେ ସବୁବେଲେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ। ଏବେ ଏଥିରେ ଆମେ ତେଲ ଦେଇଦେମା। ଆପଣମାନେ ଚାହିଁଲେ ତେଲଟା ବ୍ରସ୍ରେ ବି ଦେଇପାରିବେ, ମୁଇଁ ଏଥିରେ ଚାମଚରେ ଦଉଛେଁ। ବ୍ରସ୍ରେ ଘଷିକିନା ବି ଆପଣମାନେ ଦେଇପାରିବେ, ମୁଇଁ ଏଇଟା ଚାମଚରେ ଦଉଛେଁ। ଦେଖୁନ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋରୁ ମିଡ଼ିୟମ୍ କରି ଏଇଟା ଲାଲ ହେବାର୍କେ ଦେମା। ଲାଲ ହେଲା ଭିତରେ କହି ରଖୁଛେଁ ଫ୍ରେଣ୍ଡ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଏବେ ବି ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଭିଡ଼ିଓଟା ସବୁବେଲେ ଏଣ୍ଡ ତକ୍ ହିଁ ଦେଖୁଥିବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ କରିଦେବେ। ଦେଖୁନ୍, ଏବେ ମୁଇଁ ଏଥିରେ କରିକି ରଖିଥିବା ଗାଜର ଆଉ କାଟି ରଖିଥିବା ପିଆଜଟା ଦେଇଦେଲି, ଟିକେ ଧନିଆ ପତ୍ର ଦେଇଦେବେ। ଏଇଟା ଟିକେ ଲାଲ ହେବା ତ ପୁରା କ୍ରିସ୍ପି କେନ୍ତା ବନବା ସେ ଅନୁସାରେ ଏଟା ଟିକେ ମିଡ଼ିୟମ୍ରେ ହେବାର୍କେ ଦେବେ। ଦେଖୁନ୍, ଏବେ ସାଇଡ଼୍ ମାନେ ଲାଲ ଲାଲ ହେଇଗଲାନ ନା, ଏବେ ଏଇଟା ହେଇଗଲାନ। ଦେଖୁନ୍, ବହୁତ ବଢ଼ିଆରେ ହେଇଛେ ଏଇଟା। ଏବେ ଆପଣମାନେ ଥରେ ଏଇଟା ବନେଇକି ଦେଖୁନ୍, ବହୁତ ବଢ଼ିଆ କ୍ରିସ୍ପି ହିଁ ବନସି ଏଇଟା। ଦେଖୁନ୍, ଆମର ଦୋଷା ଏବେ ହେଇଛେ ନା, ବହୁତ ବଢ଼ିଆ। ଆପଣମାନେ ବି ଥରେ ଟ୍ରାଏଲ୍ କରୁନ୍, ବତାବେ ମୋତେ କେନ୍ତା ବନିଥିଲା। ଦେଖୁନ୍, ମୁଇଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାମି, ସେଇ ସେମ୍ ପ୍ରୋସେସ୍ରେ ହିଁ କର୍ମା। ଦେଖୁନ୍, ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିଦେଲି। ପିଠଉ ଦେଲା ବେଲେ ସବୁବେଲେ ମିଡ଼ିୟମ୍ ହିଁ ରଖୁଥିବେ। ତାପରେ ଏନ୍ତା ରାଉଣ୍ଡ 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 କରିଦେବେ। ଦେଖୁନ୍, ଆସ୍ତେ ଆସ୍ତେ କରି ରାଉଣ୍ଡ ରାଉଣ୍ଡ କରିଦେଲେ ନା ତ ବହୁତ ସହଜରେ ହେଇଯାଏ। ଆପଣମାନେ କରିକି ଥରେ ଦେଖିବେ, ପିଠଉ ଥିସି ନା, ଟିକେ ହାଇରେ କରିଦେଲେ ଶୁଖି ଶୁଖି ପୁରା ସେଇଟା ତାର ଶୁଖି ଶୁଖି ଗଲା ପରେ ଏବେ ଆମେ ତେଲଟା ଦେଇଦେମା। ସେଇ ସେମ୍ ପ୍ରୋସେସ୍ରେ ହିଁ କରିବେ। ଆଉ ଆପଣମାନେ ଏଥିରେ ଚାହିଁଲେ ଭିତରେ ଆଲୁ ବି, ମସଲା ଆଲୁ ବି ଦେଇପାରିବେ। ମୁଁ ଏଥିରେ ମସଲା ଆଲୁ ନାଇଁ ଦେଇ। ଦେଖୁନ୍, ଏବେ ଏଇଟା ରେଡ଼ି ହେଇଗଲା, ଲାଲ ଲାଲ ହେଇଗଲା। ମୁଇଁ ଟିକେ କାଟି ଦେଇଛେଁ। ଦେଖୁନ୍, ଏଇଟା ମୁଇଁ କୋନ୍ ବାଲା ବନାମି। ଦେଖୁନ୍, ଏନ୍ତା ଟିକେ କାଟିଦେବେ। ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର୍ ଦୋଷା। ହେଇଛେ ନା ବଢ଼ିଆ? ଦେଖୁନ୍, ରେଡ଼ି ହେଇଗଲା। ଏବେ ଆପଣମାନଙ୍କୁ ବାହାରକେ ଆଉ ଯିବାର୍କେ ନାଇଁ ପଡ଼େ, ଘରେ ହିଁ ବନେଇକିନା ଖାଇପାରବେ। ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର୍ ଦୋଷା। ଏଥିରେ ମୁଇଁ ମିର୍ଚା, ଗାଜର ଟିକେ, ପିଆଜ ଟିକେ ନେଇଛେଁ ଆଉ ଆଲୁଟା ମୁଇଁ ଭିତରେ ପୁର କରି ନାଇଁ ଦେଇନା ମସଲା, ସେଇଟା ଏଥିରେ ନେଇଛେଁ। ଦେଖୁନ୍, ରେଡ଼ି ହେଇଗଲା ମସଲା ଦୋଷା।